ଉପସ୍ଥାପିତ ହେଲା 2023ର ଆର୍ଥିକ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଟିକସ ସ୍ଲାବ ହ୍ରାସ ହୋଇଥିବା ବେଳେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମୋଟ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପାଇଁ ସର୍ବାଧିକ ବ୍ୟୟ ବରାଦ ହୋଇଥିବା ବେଳେ ଅନ୍ୟ ମନ୍ତ୍ରଣାଳୟକୁ ମଧ୍ୟ ସରକାର ଅଧିକ ଫୋକସ୍ କରିଛନ୍ତି। ଆୟକର ସ୍ଲାବ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ବାର୍ଷିକ 7 ଲକ୍ଷ ଟଙ୍କା ଆୟ କରୁଥିବା ଲୋକଙ୍କୁ କୌଣସି ପ୍ରକାରର ଟିକସ ଦେବାକୁ ପଡ଼ିବନି। ତେବେ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଯାଏଁ ଆୟ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ 5% ଯାଏ ଟିକସ ଲାଗୁ ହୋଇପାରେ। ଯଦି ସେମାନେ ରିହାତି ସ୍କିମ୍ ଯଥା ଗୃହ ଋଣ, ଏଲ୍ଆଇସି କିମ୍ବା ଆୟକର ରିଟର୍ଣ୍ଣର 188 ସିସି ନିୟମ ଅଧୀନରେ ନଥିବେ, ତାହେଲେ ସେମାନଙ୍କୁ 5% ଟିକସ ଦେବାକୁ ପଡ଼ିବ। ବାକି ଅନ୍ୟମାନଙ୍କୁ 7 ଲକ୍ଷ ଟଙ୍କା ଯାଏଁ କୌଣସି ପ୍ରକାରର ଟିକସ ଦେବାକୁ ପଡ଼ିବନି। ତାହେଲେ ଆସନ୍ତୁ ନଜର ପକାଇବା ବର୍ଷର ଟିକସ ସ୍ଲାବ ଉପରେ। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଟିକସ ଶୂନ ରହିବ। 3ରୁ 6 ଲକ୍ଷ ଆୟ ପାଇଁ ଟିକସ 5% କରାଯାଇଛି। 6ରୁ 9 ଲକ୍ଷ ଆୟ ପାଇଁ ଟିକସର ପରିମାଣ 10% ରହିଛି। 12ରୁ 15 ଲକ୍ଷ ଆୟ ପାଇଁ 20% ଟିକସ କରାଯାଇଥିବା ବେଳେ 15 ଲକ୍ଷରୁ ଅଧିକ ଆୟ ପାଇଁ 30% ଟିକସ ଲାଗୁ ରହିବ। ଏହାବାଦ ସରକାର ଲାଗୁ କରିଥିବା 37% ସର୍ବାଧିକ ସରଚାର୍ଜକୁ ନୂଆ ଟିକସ ନିୟମ ଅଧୀନରେ 25%କୁ ହ୍ରାସ କରାଯାଇଛି।
ଯାହା ତାଙ୍କଠାରୁ ଆଶା କରାଯିବା କଥା ତାହା ହିଁ ମିଳିଛି। ଯେଉଁ ସରକାର ଦିଲ୍ଲୀରେ ଅଛନ୍ତି ଗଲା 7-8 ବର୍ଷ ଧରିକିରି, ଯାହାଙ୍କର ସ୍ଲୋଗାନ ହେଉଛି "ସବକା ସାଥ ସବକା ବିକାଶ", କିନ୍ତୁ କାର୍ଯ୍ୟ ହେଉଛି କୁଛକା ସାଥ, ଅଳ୍ପ କିଛିଙ୍କ ସାଥିରେ ଏବଂ ଅନେକଙ୍କର ବିନାଶରେ। ଯଦି ମୋ ମତ ନିଆଯିବ, ଏଇଟା ମୋ ମତ ନୁହେଁ, ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ଏକ ଅର୍ଗାନାଇଜେସନ୍ ଏଇ କିଛି ଦିନ ତଳେ ଯେଉଁ ପ୍ରକାଶ କରିଛନ୍ତି ଯେ ଭାରତବର୍ଷର ଆର୍ଥିକ ସ୍ଥିତି, ସେ କହିଛନ୍ତି ଯେ ସାରା ଏ ଗତ 7-8 ବର୍ଷ ଭିତରେ ସମସ୍ତ ସମ୍ପତ୍ତି ମାତ୍ର 100ଟି ପରିବାର ହାତରେ ଠୁଳ ହୋଇଛି। 78% of Indian property, 78%ରେ, ଏବଂ ମାତ୍ର 3%, 50% ଲୋକଙ୍କ ପାଖର ସମ୍ପତ୍ତି ମାତ୍ର 3%। ଏକଥା ସେ କହିଛନ୍ତି। ଏଇ ବଜେଟଟି ସେଇ ଯେଉଁ ଉପର ବର୍ଗ ଲୋକଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ। ଏଇ ଯେଉଁ ବର୍ଗଟାକୁ ଆମେ ଆଶା କରିଥିଲୁ ଯେ ମିଡ଼ିଲ୍ କ୍ଲାସ୍ଟାକୁ ଟିକେ ଉଠାଇବା ପାଇଁ, ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ହେବ। ମିଡ଼ିଲ୍ କ୍ଲାସ୍କୁ ଉଠାଇବା ପାଇଁ କ'ଣ କ'ଣ ଦରକାର ନା, ଇନଫ୍ଲେସନ୍ ରୋକିବ, ମୁଦ୍ରାସ୍ଫୀତି ରୋକିବ, ତାଙ୍କ ଉପରେ ଦରଦାମର ଚାପ ରହିବ ନାହିଁ, ବିଶେଷ ଭାବରେ ଚାପ ରହିବ ନାହିଁ। କିନ୍ତୁ ଆମେ ଲକ୍ଷ୍ୟ କଲୁ ଯେ ଏ ବର୍ଷ ମଧ୍ୟ ଏ ଯାହା ରହିଛି, ମୁଁ ବ୍ୟକ୍ତିଗତ ଭାବରେ କହି ରଖେ, ମୁଁ କ'ଣ ଜ୍ୟୋତିଷଶାସ୍ତ୍ର ନୁହେଁ, ମୁଁ ଏ ଅର୍ଥଶାସ୍ତ୍ରକୁ ଯାହା ଅଧ୍ୟୟନ କରୁଛି, ଏବେ ବି କହୁଛି, ଆଗାମୀ ବର୍ଷ 23-24 ମସିହାରେ ଭାରତବର୍ଷର ଅର୍ଥ ବିକାଶର ଏଇ 5.8%ରୁ 6% ଭିତରେ ରହିବ।
ଦେଶର ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟର ସମ ବିକାଶ ପାଇଁ ଅର୍ଥ ବଣ୍ଟନ କରିବା ହେଉଛି କେନ୍ଦ୍ର ବଜେଟର ଧାରା। କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ସେ ରାଷ୍ଟ୍ରୀୟ ଭାବନାରେ କାମ ନ କରି ଦଳୀୟ ଭାବନାରେ କାମ କରୁଛନ୍ତି। ତେଣୁ ଓଡ଼ିଶାର ଅନେକ ନ୍ୟାଯ୍ୟ ଦାବି ଯାହା ଲୋକେ ଆଶା କରୁଛନ୍ତି, ସେଠି ମିଳୁନାହିଁ। ରେଳବାଇ ବିଭାଗରୁ ରାଜ୍ୟ ସରକାର ପ୍ରାୟ 8,500 କୋଟି ଟଙ୍କା ମାଗିଥିଲେ, ସେ ତ ମିଳିଲାନି। 15 ଲକ୍ଷ ଗରିବ ଲୋକଙ୍କୁ ବାସହୀନ ଗୃହ ଯୋଗାଇବା ପାଇଁ 15 ଲକ୍ଷ ଜାଗା ମିଳି, ତାକୁ ବି ଦେଲେନି। ଏବଂ ବଜେଟରେ ଯାହା ସବୁ ଆସିଛି, ଓଡ଼ିଶା ଲୋକେ ଯେଉଁ ଆଶା କରୁଥିଲେ ଯେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ତାହା ଦିଆଗଲା ନାହିଁ। ଏହା ହେଉଛି ଦୁଃଖଦାୟକ କଥା।
ବଜେଟ୍ ଯୋଗ ହେଇଛି, ଚାଷୀଙ୍କ ପାଇଁ ବଜେଟ୍ ହେଇଛି, ଗରିବ ଧନୀ, କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ସବୁ ଗରିବ ଯୋଜନା, ଗରିବ ଯୋଜନା ବେଶୀ ହେଉଛି। ଲୋକଙ୍କୁ ଗରିବ କରାଯାଉଛି। ଗରିବମାନେ କେମିତି ଉନ୍ନତି ହେବେ ତା'ର ଯୋଜନା କିଛି ନାହିଁ। ଖାଲି ଗରିବ ଯୋଜନା କରାଯାଉଛି। ଗରିବ କେମିତି ଉନ୍ନତି ହେବା କ'ଣ କରିବେ, କେମିତି ଗରିବ କିନ୍ତୁ ପଇସା ରୋଜଗାର କରିବେ, ତାଙ୍କ ପାଇଁ ଯୋଜନା କିଛି ହେଉନି। ଖାଲି ରେଟ୍ ବଢ଼ୁଛି, କମୁଛି, ବଢ଼ୁଛି, କମୁଛି, ସେଥିରେ କିଛି ଫରକ ପଡ଼ିବନି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।